ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ଆପଣମାନେ ତ କାଳିଆ ଯୋଜନା ବିଷୟରେ ସମସ୍ତେ ଜାଣିଥିବେ। ଆଉ କାଳିଆ ଯୋଜନା ଉପରେ ପ୍ରାୟତଃ ମୋ ଚ୍ୟାନେଲରେ ମୁଁ 9ଟା 10ଟା ଭିଡ଼ିଓ ଅପଲୋଡ଼ କରିସାରିଲିଣି। ତ ଆପଣଙ୍କର ମୁଁ ଭାବୁଛି କି ମୋ ଭ୍ୟୁଅର୍ ଯେତେମାନେ ସବୁ ଅଛନ୍ତି ଆଉ ମୋ ସବସ୍କ୍ରାଇବର ଯେତେମାନେ ସବୁ ଅଛନ୍ତି, ସେମାନଙ୍କର କାଳିଆ ଯୋଜନା ଉପରେ ଆଉ କୌଣସି ବି ଡାଉଟ୍ ନଥିବ, କାହିଁକିନା ମୁଁ ତାଙ୍କ ପାଇଁ ତାଙ୍କର ପ୍ରତିଟି କୋଶ୍ଚିନ୍ର ଆନ୍ସର୍ ମୁଁ ଦେଇକି ମୁଁ ଗୋଟେ ନୂଆ ନୂଆ ଭିଡ଼ିଓ ବନେଇ ନେଇ ଆସେ କାଳିଆ ଯୋଜନା ଉପରେ। ତ ଫ୍ରେଣ୍ଡ, କାଳିଆ ଯୋଜନାକୁ ଟାର୍ଗେଟ୍ କରିକି ବିଜେପି ନେଇ ଆସିଛି ଆଉ ଗୋଟେ ୱେବସାଇଟ୍ ବା ଗୋଟେ ନୂଆ ଯୋଜନା। ଆଉ ସେଇ ଯୋଜନାରେ ଆପଣ କ'ଣ କ'ଣ ଲାଭ ପାଇବେ, ଯୋଜନା କ'ଣ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ସେଥିପାଇଁ ଭିଡ଼ିଓ କରିଦେଲେ ଜମାରୁ ବି ସ୍କିପ୍ କରନ୍ତୁନି ଆଉ ଟୋଟାଲ୍ ଏଣ୍ଡ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ କୃଷକମାନଙ୍କର ସୁବିଧା ପାଇଁ କାଳିଆ ଯୋଜନାଟି କରାଯାଇଥିଲା, ଯାହାକି ସବୁ କୃଷକମାନଙ୍କ ପାଇଁ କାଳିଆ ଯୋଜନା ଆସିଥିଲା ଯେ ସବୁ କୃଷକମାନଙ୍କୁ 5-5 ହଜାର ଟଙ୍କା ଲେଖା 5ଟି କିସ୍ତିରେ 25,000 ଟଙ୍କା ମାଗଣାରେ ଦିଆଯିବ। କଥା ତ ସମସ୍ତେ ହିଁ ଜାଣିଛନ୍ତି। ଆଉ କିଛି ଲୋକ ତ ଅଲରେଡ଼ି ଫାଷ୍ଟ କିସ୍ତିଟି 5,000ଟି ପାଇସାରିଲେଣି, ଯାହାକି ସେ 5,000 ବି ଆଉ ତାଙ୍କୁ ସୁଝିବାକୁ ବି ପଡ଼ିବ ନାହିଁ। ସେଇ କୃଷିମାନଙ୍କୁ ନେଇକି ବିଜେପି ଏକ ନୂଆ ୱେବସାଇଟ୍ ଲଞ୍ଚ କରିଦେଇଛି, ଯାହାକି ଆଉ ଲୋକମାନଙ୍କର ମତାମତ ପାଇବା ପାଇଁ ସେ ଏକ ୱେବସାଇଟ୍ ଲଞ୍ଚ କରିଦେଇଛି, ଯାହାକି ସବୁ କୃଷକ ଆଉ ସାଧାରଣ ଲୋକମାନେ ତାଙ୍କୁ ମତାମତ ପ୍ରଦାନ କରିପାରିବେ ଆଉ ସେ ମତାମତ ଦେଖିକି ବି ସିଏ ବି କିଛି ଆକ୍ସନ୍ ନେଇପାରିବେ। ସେଇ ୱେବସାଇଟ୍ ତ ଲଞ୍ଚ ହେଇଯାଇଛି, ହେଲେ ତା'ର ନାଁ ସେମିତି କିଛି ଆନାଉନ୍ସ କରାଯାଇନି, ଯାହାଦ୍ୱାରା କି ଆମେ ନାଁଟି ଜାଣିପାରିବା ଯେ ସେ ୱେବସାଇଟ୍ର ନାଁ ଆକ୍ଚୁଆଲିଟି କ'ଣ ହେଇଛି। ଯେବେ ବି ୱେବସାଇଟ୍ଟି ଆସିବ ଆଉ ଲଞ୍ଚ ହେବ, ସେବେ ମୁଁ ଆପଣଙ୍କୁ ପାଇଁ ଗୋଟେ ଭିଡ଼ିଓ ବନେଇଦେବି ଆଉ ୱେବସାଇଟ୍ଟିକୁ ଅନ୍ କରିକି ପୁରା ଭିଜିଟ୍ କରି ଦେଖେଇଦେବି ଯେ ଆକ୍ଚୁଆଲି ୱେବସାଇଟ୍ରେ କ'ଣ ଆଉ କେମିତି କ'ଣ କରିବେ। ଏହା ପୁରା ମିଡ଼ିଆ ରିପୋର୍ଟରେ ଏବେ ଚର୍ଚ୍ଚାରେ ଅଛି। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳର ଇସ୍ତାହାର କମିଟି ଦ୍ୱିତୀୟ ବୈଠକ ଅନୁଷ୍ଠିତ ହେଇଛି। ଏଥିରେ ସବୁ ଲୋକଙ୍କର ମତାମତ ନେବା ପାଇଁ ଏହି ୱେବସାଇଟ୍ଟି ଲଞ୍ଚର ଇଭେଣ୍ଟ ଗୋଟେ ରଖାଯାଇଛି। ଏହାକୁ ନେଇ ଇସ୍ତାହାରରେ କମିଟି ମୁଖ୍ୟ ବିଭୂଷଣ ହରିଶ୍ଚନ୍ଦ୍ର ଏହା ହିଁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏ ୱେବସାଇଟ୍ଟି ଫୋକସ୍ କରାହେଇଛି କୃଷି ଆଉ ଯେଉଁ କୃଷକ ଭାଇମାନେ ଅଛନ୍ତି, ସେକେଣ୍ଡରେ ଖାଦ୍ୟ ଆଉ ପ୍ରକ୍ରିୟା ଉପରେ ନେଇକି ବି ଆଉ ଏକ ଫୋକସ୍ କରାଯାଇଛି ଏ ୱେବସାଇଟ୍ ଦ୍ୱାରା। ଆଉ ରାଜ୍ୟର ଯେଉଁ ଜଳସେଚନ ଆଉ ଡ୍ୟାମ୍ ହେବା ପାଇଁ ଆ ଉପରେ ମଧ୍ୟ ଅଧିକରୁ ଅଧିକ ଫୋକସ୍ କରିବ। ଆଉ ଏଇସବୁ ସୁବିଧା ନେଇ ଆସିବା ପାଇଁ ବିଜେପି ଗୋଟେ ୱେବସାଇଟ୍ ଲଞ୍ଚ କରିଦେଇଛି, ଯେଉଁଟାକି ଲଞ୍ଚ ତ ହେଇଯାଇଛି, ହେଲେ ତା ବିଷୟରେ କିଛି ଅଧିକ ଇନଫର୍ମେସନ୍ ଆସିନି, ଯାହାକି ତା ନାଁ କ'ଣ ଆଉ କେମିତି କ'ଣ ରହିବ। ଯେବେ ବି ଆସିବ ମୁଁ ଆପଣଙ୍କୁ ସେ ୱେବସାଇଟ୍ଟି ପୁରା ଅନ୍ କରିକି ଭିଜିଟ୍ କରିକି ଆପଣଙ୍କୁ ଦେଖେଇଦେବି। ସେଥିପାଇଁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ବଜେଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଏଥିରେ ଅଧିକ ଫୋକସ୍ କରାହେଇଛି ତ କୃଷିମାନଙ୍କୁ, ଆପଣ ତ ନିହାତି ଭାବେ ଜାଣିପାରୁଥିବେ। ତ ଏଇଭଳି ଭାବରେ ବିଜେପି ନେଇ ଆସିଛି କାଳିଆ ଯୋଜନାକୁ ଟାର୍ଗେଟ୍ କରିକି ଏଇଭଳିଆ ଯୋଜନା। ତ କିଭଳି ଲାଗିଲା ଭିଡ଼ିଓଟି? ନିହାତି ଯଦି ପସନ୍ଦ ଲାଗିବ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିହାତି ଭାବେ ଚିପି ଦିଅନ୍ତୁ। ତ ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।